ଟ୍ୟୁଟୋରିଆଲରେ ଜଡ଼ିତ ହେଇଥିବା ସମସ୍ତ ଭାଇ ଭଉଣୀମାନେ, ଯେଉଁମାନେ ଆମ ସହିତ ଜୁମ୍ରେ ଅଛନ୍ତି, ପୁଣି ୟୁଟ୍ୟୁବ ଲାଇଭରେ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଭୁଙ୍କ ଦାସ ଭାବରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରତିଦିନ ସକାଳ ସମୟରେ ପ୍ରଭୁଙ୍କର ନିକଟକୁ ଆସିବା, ଏଇଟା ଆମର ସୌଭାଗ୍ୟର ବିଷୟ ଅଟେ, ସୌଭାଗ୍ୟର ବିଷୟ ଅଟେ। କେହି ଜଣେ କହୁଥିଲେ, ଆଜ୍ଞା, 100 ଦିନ ପରେ କଣ? କହୁଥିଲେ, ଆଜ୍ଞା, 100 ଦିନ ପରେ କଣ? ଆପଣ 100 ଦିନ କଣ ସାରିଦେବେ? ମୁଁ କହିଲି, ବର୍ତ୍ତମାନ ପ୍ରଭୁ ଆମମାନଙ୍କୁ 100 ଦିନ ପର୍ଯ୍ୟନ୍ତ ଚାଳନା ଦେଇଛନ୍ତି, ଆଗକୁ ସେ ଯାହା ଚାଳନା ଦେବେ ସେଇ ହିସାବରେ। ପ୍ରିୟ ଭାଇ ଭଉଣୀ ମାନେ, ଏଇ କାର୍ଯ୍ୟକ୍ରମ ମୋର ନିଜର ଇଚ୍ଛାରୁ ମୁଁ ଆରମ୍ଭ କରିନି। ଅନ୍ୟମାନେ ଯେମିତି ଗୋଟେ ଜୁମ୍ କରୁଛନ୍ତି, ଆମେ ବି ଗୋଟେ ଜୁମ୍ କରିବା। ନିଜର ଗୋଟେ ଜୁମ୍ ଥାଉ ବା ନିଜକୁ ସ୍ଥାପିତ କରିବା ପାଇଁ ଗୋଟେ ପ୍ରୋଗ୍ରାମ ଥାଉ, ଏଇଟା ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ନୁହଁ। ପ୍ରଭୁଙ୍କର ଚାଳନା କ୍ରମେ, ଦୀର୍ଘ ଦିନର ପ୍ରାର୍ଥନା, ପ୍ରଭୁଙ୍କର ଚାଳନା କ୍ରମେ ଆମେ ଆରମ୍ଭ କରିଛୁ। କିଛି ଜଣ କହୁଥିଲେ, ଆଜ୍ଞା, ଏଇଟା ଯଦି ଲକଡାଉନ ସମୟରେ ଆରମ୍ଭ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ମୁଁ ବି ଭାବୁଥିଲି ସେଇଆ, କିନ୍ତୁ ଲକଡାଉନର ସମୟର ମେସେଜ ଅଲଗାଟା ଥିଲା। ପରମେଶ୍ୱର ଲୋକମାନଙ୍କୁ କମ୍ଫର୍ଟ ଦେଇଛନ୍ତି, ୱାର୍ଣ୍ଣିଂ ଦେଇଛନ୍ତି, ଲୋକମାନଙ୍କୁ ଉଦ୍ଦୀପିତ କରିଛନ୍ତି। ଲକଡାଉନରେ ଆମେ ସେ ପ୍ରକାର ସମ୍ବାଦ ଶୁଣିଛୁ, କିନ୍ତୁ ଏଇ ଦିନ ମାନଙ୍କରେ ପ୍ରଭୁ ଆମମାନଙ୍କୁ ଗୋଟେ ଭିନ୍ନ ଭାବରେ ଆମମାନଙ୍କ ସହିତ ସେ କଥା ହଉଛନ୍ତି ଆଉ ତାଙ୍କ ନାମର ସ୍ତୁତି। ଆମମାନେ ସମ୍ପୂର୍ଣ୍ଣ ବାଇବଲ ଆମମାନେ ଧ୍ୟାନ କରୁଛୁ ଆଉ ବାଇବଲର ପୁସ୍ତକ ଗୁଡ଼ିକୁ ଆମମାନେ ଗୋଟି ଗୋଟି କରି ଆମମାନେ ଧ୍ୟାନ କରୁଛୁ। ଦେଖୁ ଦେଖୁ ଆମେ ପୁରାତନ ନିୟମ ସାରିବା ପାଇଁ ଯାଉଛୁ। ଆଜିକି ମିଶାଇ ଆଉ ତିନୋଟି ପୁସ୍ତକ ହେଲେ ଆମର ପୁରାତନ ନିୟମ ସରିଲା। ଯେଉଁମାନେ ଡେରିରେ ଜଏନ୍ କରିଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଆରମ୍ଭରୁ ଶୁଣିବା ପାଇଁ। ଏଇଟା ୟୁଟ୍ୟୁବରେ ରହିଥିବ, ଆପଣ ଯେବେ ବି ଚାହିଁବେ କୌଣସି ପୁସ୍ତକକୁ ବୁଝିବା ପାଇଁ। ସରଳ ଭାବରେ ଉପସ୍ଥାପନ କରିଛି। ଏଇଟା ଥିଓଲୋଜିକାଲି ସାଉଣ୍ଡ ନୁହଁ ଏଇଟା, କିନ୍ତୁ ବିବ୍ଲିକାଲି ସାଉଣ୍ଡ। ଥିଓଲୋଜିକାଲି ବହୁତ ବିଷୟ କୁହାଯାଇପାରେ, କିନ୍ତୁ ମୁଁ ଆପଣମାନଙ୍କୁ ଥିଓଲୋଜିକାଲି ପ୍ରେଜେଣ୍ଟ କରିନାହିଁ, ବିବ୍ଲିକାଲି ପ୍ରେଜେଣ୍ଟ କରିଛି, ଯେପରି ଆପଣ ସରଳ ଭାବରେ ବୁଝିପାରିବେ। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପ୍ରଭୁ ମତେ ଯାହା ଶିଖାଇଲେ, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଛି। ଆଉ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆଜିର ଶିକ୍ଷା ଦ୍ୱାରା ଆପଣ ନିଜ ଜୀବନକୁ ନିଜେ ଆପଣ ସୁଧାରି ପାରିବେ, ସମୀକ୍ଷା କରିପାରିବେ, ପ୍ରଭୁରେ ବଢିପାରିବେ। ଏ ପୁସ୍ତକକୁ ଆମମାନେ ଧ୍ୟାନ ଯେତେବେଳେ କରୁଛୁ, ଏ ପୁସ୍ତକ ଧ୍ୟାନ କରିବା ସମୟରେ ଆମେ ପ୍ରଭୁଙ୍କର ବାକ୍ୟରୁ ଗୋଟେ ନୂଆ ନୂଆ ବିଷୟ ମଧ୍ୟ ଆମେ ଶିଖୁଛୁ। ଆଜି ଆମେ ହାଗାଇ ପୁସ୍ତକ ଉପରେ ଧ୍ୟାନ କରିବା ପାଇଁ ଯାଉଛୁ। ହାଗାଇ ପୁସ୍ତକକୁ ମୁଁ ଗୋଟେ ନାମ ଦେଇଛି, କାହା ଘର ଆଗ। କାହା ଘର ଆଗ। ମେସେଜର ବୁଝିବା ପାଇଁ ସୁବିଧା ହେବ ବାକ୍ୟ ମଧ୍ୟକୁ ଗଲା ପରେ। ଏ ପ୍ରସଙ୍ଗକୁ ମୁଁ ନାମ ଦେଇଛି
Recording stop. Recording in progress.
ଆଗ। କାହା ଘର ଆଗ। ଏ ପୁସ୍ତକଟି ବହୁତ ଇଣ୍ଟରେଷ୍ଟିଂ ଅଟେ ଆଉ ବହୁତ ମିନିଂଫୁଲ ମଧ୍ୟ ଅଟେ। ନିର୍ବାସନ ସମୟରେ ଯେଉଁ ଭାବବାଦୀ ମାନେ ଥିଲେ, ସେମାନଙ୍କୁ ଆମେ ଜାଣୁ। ନିର୍ବାସନ ସମୟରେ ଦାନିଏଲ ଆଉ ଯିହିଜିକଲ, ସେମାନେ ନିର୍ବାସନ ସମୟର ଭାବବାଦୀ ଥିଲେ। ନିର୍ବାସନ ପରବର୍ତ୍ତୀ ସମୟରେ ଯୋଉ ହିଷ୍ଟୋରିକାଲ ବୁକ୍ସ ଗୁଡାକ ଲେଖାଯାଇଥିଲା, ସେଇ ମଧ୍ୟରେ ଏଜ୍ରା, ଏସ୍ଟେର ଆଉ ନେହେମିଆ ଥିଲା। ଆଉ ନିର୍ବାସନ ପରେ, ନିର୍ବାସନ ପରର ଐତିହାସିକ ପୁସ୍ତକ ଯାହା ଇତିହାସ ଲେଖାଯାଉଛି, ସେଟା ହଉଛି ଏଜ୍ରା, ଏଷ୍ଟର ଆଉ ନେହେମିଆ। ଆଉ ନିର୍ବାସନର ପରେ ତିନୋଟି ବହି ଲେଖାଯାଇଥିଲା, ସେଟା ହଉଛି ହାଗାଇ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ଜିଖରିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଆଉ ମଲାଖି। ଏ ତିନୋଟି ପୁସ୍ତକ ନିର୍ବାସନ ପରେ ଯେତେବେଳେ ସେମାନେ ଫେରିଲେ, ସେଇ ସମୟରେ ଲେଖାଯାଇଥିବା ପୁସ୍ତକ ଅଟେ। ନିର୍ବାସନରୁ ତିନୋଟି ଦଳ ଫେରିଥିଲେ, ଯାହା ଆମେ ଗତ ସମୟରେ ଧ୍ୟାନ କରିଛୁ। ତିନୋଟି ଦଳ ଫେରିଥିଲେ। ପ୍ରଥମ ଦଳ ରାଜା କରସଙ୍କର ନିର୍ଦ୍ଦେଶ କ୍ରମେ ସେମାନେ 583 ବିସିରେ ପ୍ରଥମ ଦଳ ଜେରୁବାବିଲଙ୍କ ଦ୍ଵାରା ବାବିଲନ ନିର୍ବାସନରୁ ପ୍ରାୟ 50,000 ଲୋକ ଫେରିଥିଲେ। ସେମାନେ ଫେରିଥିଲେ ଜେରୁସାଲମ ମନ୍ଦିର ନିର୍ମାଣ କାର୍ଯ୍ୟ ଆଗକୁ ବଢେଇବା ପାଇଁ। ଜିରୁବାବିଲଙ୍କର ନେତୃତ୍ୱରେ ସେମାନେ କଣ କରିବେ ଯେ ଜିରୁସାଲମ ମନ୍ଦିର ଆରମ୍ଭ କରିବେ। କିନ୍ତୁ ପ୍ରୋବ୍ଲେମ କଣ ହେଲା, ସେମାନଙ୍କ ବାହ୍ୟିକ ଏବଂ ଆଭ୍ୟନ୍ତରୀଣ ସମସ୍ୟା ଦ୍ଵାରା ସେମାନେ କାର୍ଯ୍ୟ କରିପାରିଲେ ନାହିଁ, ବନ୍ଦ ରହିଲା। ଲୋକେ ପୁଣି 520 ଖ୍ରୀଷ୍ଟ ପୂର୍ବରେ ସେମାନେ କାର୍ଯ୍ୟ ଆରମ୍ଭ କଲେ ଆଉ 4 ବର୍ଷ ପରେ ସେ କାର୍ଯ୍ୟ ସମାପ୍ତ ହେଲା। ଆଉ ସେ ସମୟରେ ହାଗୟ ଭବିଷ୍ୟତ ବକ୍ତା ଆଉ ଜିଖରିୟ ଭବିଷ୍ୟତ ବକ୍ତା ସେମାନେ ଭାବବାଣୀର ସେବା କାର୍ଯ୍ୟ କରିଥିଲେ। ଆଉ ଦ୍ୱିତୀୟ ଦଳ ଫେରିଥିଲେ ପ୍ରାୟ 2000 ଲୋକ ପରିବାର ସହିତ ଫେରିଥିଲେ। ସେମାନେ 458 BC ରେ ସେମାନେ ଫେରିଥିଲେ ଏଜ୍ରାଙ୍କ ନେତୃତ୍ୱରେ, ଏଜ୍ରାଙ୍କର ନେତୃତ୍ୱରେ। ଆଉ ତୃତୀୟ ଦଳ ଫେରିଥିଲେ ନିହିମିଆଙ୍କର ନେତୃତ୍ୱରେ, ଗୋଟେ କ୍ଷୁଦ୍ର ଦଳ ଫେରିଥିଲେ ସେମାନେ 444 BC ରେ ସେମାନେ ବାବିଲୋନ ନିର୍ବାସନ ଫେରିଲେ। ଏଜ୍ରା ଜିରୁବାବିଲଙ୍କ ଦ୍ଵାରା ଫେରିଥିବା ପ୍ରଥମ ଦଳର 80 ବର୍ଷ ପରେ ସେ ଫେରିଥିଲେ। ସେ ଆସିଥିଲେ ବ୍ୟବସ୍ଥା ଶିକ୍ଷା ଦେବା ପାଇଁ। ଏଜ୍ରା ଆସିଥିଲେ କଣ ପାଇଁ? ସେ ବ୍ୟବସ୍ଥା ଲୋକମାନଙ୍କୁ ଶିଖାଇବା ପାଇଁ। ଆଉ ନିହିମିଆ ଆସିଥିଲେ ଗଭର୍ଣ୍ଣର ଭାବରେ, ସେ ଜିରୁସାଲମକୁ ଫେରି କଣ କରିବେ ସେ ଯେ ଜିରୁସାଲମର ଭଗ୍ନ ପ୍ରାଚୀରକୁ ସେ ନିର୍ମାଣ କରିବେ। ଏଭଳି ଭାବରେ ତିନୋଟି ଦଳ ଆସିଥିଲେ। ଆଉ ହାଗୟ ଭବିଷ୍ୟତ ବକ୍ତା ସେ ପ୍ରଥମ ଦଳ ସହିତ ସେ ଫେରିଥିଲେ। ହାଗୟ ଭବିଷ୍ୟତ ବକ୍ତା 520 ଖ୍ରୀଷ୍ଟ ପୂର୍ବରେ ସେ ଭାବବାଦୀର ସେବା କାର୍ଯ୍ୟ କରିଥିଲେ। ତାଙ୍କ ସମସାମୟିକ ଥିଲେ ଜିଖରିୟ, ସେ ବି 520 ବିଷୟ କରିଥିଲେ। ଆଉ ମଲାଖି 432 ଖ୍ରୀଷ୍ଟ ପୂର୍ବରେ ସେ ଭାବବାଦୀର ସେବା କାର୍ଯ୍ୟ କରିଥିଲେ। ଜିରୁବାବିଲ ଯେତେବେଳେ ଫେରିଲେ, ତାଙ୍କ ସହିତ ହାଗୟ ଆଉ ଜିଖରିୟ ବି ଫେରିଲେ। କିନ୍ତୁ ମୁଁ ଆପଣଙ୍କୁ କହୁଥିଲି, ଏମାନଙ୍କର ସମସ୍ୟା ବହୁତ ହେଲା। ଏମାନେ କଣ କଲେ ଯେ ଜିରୁସାଲମ ମନ୍ଦିର ବନେଇବା କାର୍ଯ୍ୟ ବନ୍ଦ କଲେ। ଆଉ ସେଇ ସମୟରେ କଣ କଲେ, ଏମାନେ ଚାଷବାସ କଲେ। ଫେରିକି ଟିକେ ଚାଷବାସରେ ବିଫଳ ହେଲା, ନୂଆ ଜମି ସେମାନଙ୍କ ପାଇଁ ଟିକେ ବିଫଳ ହେଲା। ସେଥିପାଇଁ ସେମାନେ ଯୋଉ ପଇସା ପତ୍ର ପାଇଲେ, ସେଇ ପଇସାରେ ସେମାନେ କଣ କଲେ, ନିଜର ଘର ବନେଇବା ପାଇଁ ଚେଷ୍ଟା କଲେ। ସେଥିପାଇଁ ମୁଁ ଦେଇଛି ଆଗ କାହା ଘର, କାହା ଘର ଆଗ। ଏମାନେ କଣ କଲେ, ଫେରିକି ନିଜର ଘର ବନେଇବା ପାଇଁ ଆରମ୍ଭ କଲେ। ଆଉ ଏଇ ଲୋକମାନେ ଆଉ ଗୋଟେ ସମସ୍ୟା ହେଲା, ଯେତେବେଳେ ଏମାନେ ଜିରୁସାଲମ ମନ୍ଦିର ତିଆରି ବି କଲେ, କଲା ପରେ ବି ଗୋଟେ ଜାଗତିକ ମନା ହେଇକି ରହିଲେ। ଏମାନେ ଜାଗତିକ ମନା ହେଇକି ରହିଲେ ଆଉ ଗୋଟେ ଧାରାବାହିକ ଭାବରେ ଏମାନେ ଚର୍ଚ୍ଚ ଆସିବାକୁ ଆରମ୍ଭ କଲେ। ଆମେ ଯେମିତି ବହୁତ ଧୁମଧାମରେ କଣ କରୁଛୁ, ମନ୍ଦିର ତିଆରି କରୁଛୁ, ଚର୍ଚ୍ଚ ତିଆରି କରୁଛୁ। କିନ୍ତୁ ପରବର୍ତ୍ତୀ ସମୟରେ କଣ ହଉଛି ପ୍ରିୟ ଭାଇ ଭଉଣୀ ମାନେ, ଚର୍ଚ୍ଚ ତ ତିଆରି ହେଲା, ଯୋଉ ଆଗ୍ରହରେ ଲୋକମାନେ ଚର୍ଚ୍ଚ ତିଆରି କଲେ, ସେଇ ଆଗ୍ରହରେ ଚର୍ଚ୍ଚ ଆସନ୍ତି ନାହିଁ। ଗୋଟେ ଧାରାବାହିକ ଭାବରେ, ଗୋଟେ ସୁପରଫିସିଆଲ ଭାବରେ ଏମାନେ ଆସିବା ପାଇଁ ଆରମ୍ଭ କଲେ। ସେଇଥିପାଇଁ ସେଇ ସମୟରେ ଲୋକମାନଙ୍କୁ ଏନକରେଜ କରିବା ପାଇଁ, ବ୍ୟାକସ୍ଲିଡେନ ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ ଫେରାଇ ଆଣିବା ପାଇଁ, ପ୍ରଭୁଙ୍କ ସମ୍ପର୍କ ରେଷ୍ଟୋର କରିବା ପାଇଁ ମଲାଖି ସେ ଭାବବାଦୀର ସେବା କାର୍ଯ୍ୟ। ମୁଁ କାହିଁକି ଏଗୁଡାକ ଆପଣମାନଙ୍କୁ କହୁଛି, ଯେପରି ଏଇ ସକଳ ଦ୍ଵାରା ଆପଣ ଏଇ ବାକ୍ୟକୁ ପ୍ରାଞ୍ଜଳ ଭାବରେ ବୁଝିପାରିବେ। ପ୍ରଭୁ ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଆଜିର ବାକ୍ୟ ଧ୍ୟାନ କରିବା ସମୟରେ ଯେପରି ଆମେ ଏଇ ପୃଷ୍ଠଭୂମିକୁ ବୁଝିବା ସହିତ ଏ ପୁସ୍ତକକୁ ମଧ୍ୟ ଭଲରେ ବୁଝିପାରିବା। ମସ୍ତ ଖୋଲନ୍ତୁ ହାଗୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ତାର ପ୍ରଥମ ଅଧ୍ୟାୟ ପ୍ରଥମ 4 ପଦ।
ଦାରିୟାବୋଷ ରାଜାର ଅଧିକାରର ଦ୍ୱିତୀୟ ବର୍ଷର ଷଷ୍ଠ ମାସରେ, ମାସର ପ୍ରଥମ ଦିନରେ ହାଗୟ ଭବିଷ୍ୟଦ୍‌ବକ୍ତାଙ୍କ ଦ୍ୱାରା ସଦାପ୍ରଭୁଙ୍କର ଏହି ବାକ୍ୟ ଶଲ୍ତୀୟର ପୁତ୍ର ଯିରୁବ୍ବାବିଲ ନାମକ ଯିହୁଦୀୟ ଦେଶାଧ୍ୟକ୍ଷର ନିକଟରେ ଓ ଯିହୋସାଦକର ପୁତ୍ର ଯିହୋଶୂୟ ମହାଯାଜକର ନିକଟରେ ଉପସ୍ଥିତ ହେଲା। ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଏହି ଲୋକମାନେ କହୁଅଛନ୍ତି, ଆମ୍ଭମାନଙ୍କର ଆସିବାର ସମୟ, ସଦାପ୍ରଭୁଙ୍କ ଗୃହ ନିର୍ମିତ ହେବାର ସମୟ ଉପସ୍ଥିତ ହୋଇନାହିଁ। ସେତେବେଳେ ହାଗୟ ଭବିଷ୍ୟଦ୍‌ବକ୍ତାଙ୍କ ଦ୍ୱାରା ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଏହି ଗୃହ ଉଚ୍ଛନ୍ନ ଅବସ୍ଥାରେ ଥାଉ ଥାଉ ତୁମ୍ଭମାନଙ୍କର ନିଜର ଫଳକ ମଣ୍ଡିତ ଗୃହରେ ବାସ କରିବାର କି ସମୟ ଏହି?
ଏଠି କଣ ଦେଖୁଛୁ ଆମମାନେ ଯେ ଏଇ ଲୋକମାନେ ଫେରିଲେ, ନିର୍ବାସନ ଫେରିଲେ। ଫେରିଲା ପରେ ଏମାନେ କାହିଁକି ଫେରିଲେ? ପ୍ରଥମ ଦଳ ଫେରିଛନ୍ତି ଯେ ପ୍ରଥମରେ ଏମାନେ କଣ କରିବେ? ଆତ୍ମିକ ଗୃହ ନିର୍ମାଣ କରିବେ। ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ, ପ୍ରଥମରେ କୋଉଟା ତିଆରି କରିବା ଦରକାର? ଆମେ ପ୍ରଥମରେ ଆମର ଆତ୍ମିକ ଗୃହ ତିଆରି କରିବା ଦରକାର। ଆତ୍ମିକ ଗୃହ ତିଆରି କଲା ପରେ ଆମର ଜାଗତିକ ଘର ହେଇଯିବ। ଆମର ପିଲାମାନଙ୍କୁ ଆତ୍ମିକ ଭାବରେ ପ୍ରଥମରେ ତିଆରି କରିବା ଯେ ତାପରେ ବଳକା ବିଷୟ ହେଇଯିବ। ବାଇବେଲ ବି କହୁଛି, ପ୍ରଥମରେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ତାପରେ ବଳକା ବିଷୟ ହେଇଯିବ ତୁମ ପାଇଁ। ଆମେ କଣ କରୁ? ସ୍ୱାର୍ଥୀ ଲୋକମାନେ, ଆମର କଥା ମୁଁ କହୁଛି, ଆମେ ଆମର ଘର ଅନେକ ଜାଗାରେ ଆପଣ ଦେଖିବେ ଯେ ସାଧାରଣ ଭାବରେ ଦେଖିବା ପାଇଁ ଗଲେ ଚର୍ଚ୍ଚ ଭଙ୍ଗାରୁଜା ଥିବ, ସେଇଟା ରିପେୟାର ବି କରିବେ ନାହିଁ ସେ, କିନ୍ତୁ ନିଜର ଘର ସାମ୍ନା ତିଆରି କରୁଥିବେ। ଦେଖିଛନ୍ତି ଆପଣ? ଯଦି ଆମେ ଟିକେ ସିମେଣ୍ଟ, ଟିକେ ବାଲି, ଟିକେ ମଜୁରୀ ଟିକେ ଟିକେ ଦେଇଦେବା, ଚର୍ଚ୍ଚ ଘର ହେଇଯିବ। କିନ୍ତୁ ଆମେ କରିନଥାଉ, ସେ ଭଙ୍ଗା ଚର୍ଚ୍ଚ ଘରେ ବସୁ। ଆମେ କାରରେ ଆସୁ, ଆମେ ବାଇକ ନେଇ ଆସୁ, ସୁନା ଗହଣା ପିନ୍ଧିକି ଆସୁ, କି ଭଙ୍ଗା ଚର୍ଚ୍ଚରେ ବସୁ। କିନ୍ତୁ ଆମର ଘର କେମିତି ଥାଏ? ୱେଲ ଫର୍ନିଶ୍ଡ ହାଉସ ଥାଏ। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ପ୍ରଭୁଙ୍କ ଘରକୁ ଭଲ ପାଆନ୍ତି, ପୃଥିବୀରେ ଗୋଟିଏ ଘରକୁ ପ୍ରଭୁଙ୍କ ଘର ବୋଲି କହୁଛେ, ଆଉ ଚର୍ଚ୍ଚ। ପ୍ରଭୁ ସେଠି ରୁହନ୍ତି ନାହିଁ। ଆମେ ଆରାଧନା କରିବାକୁ ଯାଉ, ଆମର ପ୍ରଭୁକୁ ଘରେ ରୁହନ୍ତି ନାହିଁ। ଘରେ, କୁ ପାହାଡ ତଳେ, କୁ ନଈ ପାଖରେ, କୁ ବଟ ଗଛ ତଳେ ସେ ରୁହନ୍ତି। ସେ ଆମ ହୃଦୟ ଭିତରେ ରୁହନ୍ତି। ଆମେ ଯୋଉଠି ରହୁ, ପ୍ରଭୁ ଆମ ସହିତ ରୁହନ୍ତି। ଏ ସମୁଦାୟ ପୃଥିବୀର ନିର୍ମାଣକାରୀ ପରମେଶ୍ୱର, ସେ ଆମ ହୃଦୟରେ ତାଙ୍କ ପାଇଁ ଘର ବନେଇଛନ୍ତି। ସେ ସେଠି ରହିବା ପାଇଁ ପସନ୍ଦ କରନ୍ତି। ଆଉ ସେଇଠି ସେ ସେତେବେଳେ ପର୍ଯ୍ୟନ୍ତ ରୁହନ୍ତି ଯେତେବେଳେ ପର୍ଯ୍ୟନ୍ତ ପବିତ୍ର ଥାଏ। ସେଥିପାଇଁ କୁହାଯାଉଛି, ତୁମେମାନେ ଈଶ୍ୱରଙ୍କର ଗୃହ ଅଟ, ଈଶ୍ୱରଙ୍କ ଗୃହକୁ ଭାଙ୍ଗ ନାହିଁ, ନଷ୍ଟ କର ନାହିଁ, ସେ ତୁମକୁ ନଷ୍ଟ କରିବେ। ଆତ୍ମିକ ଘର ଗୁଡା ଆମ ଭିତରେ ଅଛି, କିନ୍ତୁ ଫିଜିକାଲି ଆମେ ଯୋଉଠି ବସିକି ଆରାଧନା କରୁ, ସେଇ ଘର କେମିତି ଅଛି? ଆମେ ସେ ଚର୍ଚ୍ଚରେ ଆମେ କିଛି କାମ କରିବା ପାଇଁ ପସନ୍ଦ କରିନଥାଉ। ଚର୍ଚ୍ଚ ସଫା କରିବା ବା ଚର୍ଚ୍ଚର ମରାମତି କରିବା ବା ଦେଖନ୍ତୁ, କେତେ ଅନେକ ଚର୍ଚ୍ଚର କବାଟ ଗୁଡା ଉଇ ଖାଇଯାଇଥିବ, କେହି ଚିନ୍ତା କରନ୍ତି ନାହିଁ। ଅଳନ୍ଦ ଲାଗିଥିବ, କେହି ଚିନ୍ତା କରନ୍ତି ନାହିଁ। ଧୂଳି ଥିବ, କେହି ଚିନ୍ତା କରନ୍ତି ନାହିଁ। କୌଣସି ବିଷୟକୁ କେହି ମଧ୍ୟ ଆଗ୍ରହ ସହିତ କାର୍ଯ୍ୟ କରନ୍ତି। ଏଇ ଲୋକମାନେ ଫେରିଲେ ସତ କଥା, କିନ୍ତୁ ଆରମ୍ଭ କଲେ, ଫାଉଣ୍ଡେସନ ପଡିଲା, ଆରମ୍ଭ କଲେ, କିନ୍ତୁ ଏଇ ଲୋକମାନଙ୍କ ମଧ୍ୟରେ ଯୋଉ ଆଭ୍ୟନ୍ତରୀଣ ସମସ୍ୟା ଦେଖାଗଲା, ବାହ୍ୟିକ ସମସ୍ୟା ଦେଖାଗଲା, ଏମାନେ ବାନ୍ଧିଲେନି। ଆଉ ସେଇ ସମୟରେ ଏମାନଙ୍କ ମନ ଆସିଲା କଣ? ନାଇଁ, ଆମେ ଦୀର୍ଘ ବର୍ଷ ପରେ ଫେରିଛୁ, ଏବେ କଣ କରିବାର ଅଛି? ନିଜର ଘର ତିଆରି କରିବାର ଅଛି। ନିଜ ଘର କରନ୍ତୁ, କିନ୍ତୁ ଆଗ ପ୍ରଭୁଙ୍କର ଘର। କାହା ଘର ଆଗ ବନାଇବାର ଅଛି? ମୁଁ ଗୋଟେ ଛୋଟିଆ କଥା କହିବା ପାଇଁ ଚାହେଁ। ଯଦି ଆପଣମାନେ ନିଜ ଘର ବନେଇବା ପାଇଁ ଚାହୁଁଛନ୍ତି, ପ୍ରଥମରେ ପ୍ରଭୁଙ୍କର ଘର ପାଇଁ କିଛି କଣ୍ଟ୍ରିବ୍ୟୁସନ କରନ୍ତୁ। ସେ ଘର ପାଇଁ ଆପଣ କିଛି ଗୋଟେ କରନ୍ତୁ। ଅନେକ ଗାଁରେ ଛୋଟ ଚର୍ଚ୍ଚଟା ଅଛି, ବଢେଇବା ପାଇଁ ଚାହୁଁଛନ୍ତି, କେମିତି ବଢେଇବେ? ଆମେ ଯଦି ସହଯୋଗ ଧନ୍ୟ ଦେଖନ୍ତୁ, 300 ଜଣ ବିଶ୍ୱାସୀ ଅଛନ୍ତି। 300 ଜଣ ବିଶ୍ୱାସୀ ଯଦି ଗୋଟିଏ ବେଗ ଲେଖା ସିମେଣ୍ଟ ଦେବେ, 300 ବସ୍ତା ସିମେଣ୍ଟ ହେବ। 300 ବସ୍ତା ସିମେଣ୍ଟରେ ଭାବି ଦେଖନ୍ତୁ କେତେ ବଡ ଘର ହେଇପାରିବ। କିଏ ଟିକେ ବାଲି ଦେଲା, କିଏ ଟିକେ ଇଟା ଦେଲା, କିଏ ଟିକେ ମଜୁରୀ ପଇସା ଦେଲା, କିଏ ଟିକେ ରଡ ଦେଲା, କିଏ କବାଟ ଦେଲା, କିଏ ଝରକା ଦେଲା, କାମ ସରିଯିବ। କିନ୍ତୁ ଆମେ ଚାହୁଁନୁ ସେଇଟା ହେବା ପାଇଁ। ଆମେ ଚାହୁଁଛୁ ମୋ ଘର ଆଗ। ପ୍ରଭୁଙ୍କ ଘରକୁ ଭଲ ପାଇବା ଶିଖନ୍ତୁ। ଯେଉଁମାନେ ପ୍ରଭୁଙ୍କ ଘରକୁ ଭଲ ପାଆନ୍ତି, ପ୍ରଭୁଙ୍କର ଭଲ ପାଇବା ସେମାନଙ୍କ ଘରେ ସେମାନେ ଦେଖିପାରନ୍ତି। ଜଣେ ପ୍ରଭୁଙ୍କ ଘରେ ରାଜନୀତି କରନ୍ତି, ତାଙ୍କ ଘରେ ରାଜନୀତି ଆରମ୍ଭ ହେଇଯାଏ। ଯେଉଁମାନେ ଏଇଠି ଖେଳନ୍ତି, ପ୍ରଭୁ ତାଙ୍କ ଘରେ ବି ଖେଳନ୍ତି। ପ୍ରଭୁଙ୍କର ଦୃଷ୍ଟି ଅଛି, ସେ ଦେଖନ୍ତି। ଚର୍ଚ୍ଚ ରାଜନୀତିର ଆଖଡ଼ା ନୁହେଁ। ତ ପ୍ରଭୁ ଏମାନଙ୍କୁ କଣ କହୁଛନ୍ତି ଯେ ତୁମେ ଫେରି, ସୈନ୍ୟାଧିପତି ସଦାପ୍ରଭୁ କଥା କୁହନ୍ତି, ଏଇ ଲୋକମାନେ କହୁଅଛନ୍ତି, ଆମ୍ଭମାନଙ୍କ ଆସିବାର ସମୟ, ସଦାପ୍ରଭୁଙ୍କ ଗୃହ ନିର୍ମିତ ହେବାର ସମୟ ଉପସ୍ଥିତ ହୋଇନାହିଁ। ସେତେବେଳେ ହାଗୟ ଭବିଷ୍ୟଦ୍‌ବକ୍ତାଙ୍କ ଦ୍ଵାରା ସଦାପ୍ରଭୁଙ୍କର ଏଇ ବାକ୍ୟ ଉପସ୍ଥିତ ହେଲା, ଏହି ଗୃହ ଉତ୍ସନ୍ନ ଅବସ୍ଥାରେ ଥାଉ ଥାଉ ତୁମମାନଙ୍କ ନିଜର ଫଳମଣ୍ଡିତ ଗୃହରେ ବାସ କରିବାର କି ସମୟ ଏହି? ଏହେତୁ ସୈନ୍ୟାଧିପତି ସଦାପ୍ରଭୁ କଥା କୁହନ୍ତି, ତୁମେମାନେ ଆପଣା ଆପଣା ପଥ ବିବେଚନା କର। ତୁମେ କଣ କର? ତୁମର ନିଜର ପଥକୁ ଟିକେ ବିବେଚନା କର। ଟିକେ ପଛକୁ ଯିବା, ଦେଖିବା।
ଯିରିମିୟ ତାର 29 ପର୍ବ 5 ପଦରୁ
ତୁମ୍ଭେମାନେ ଗୃହ ନିର୍ମାଣ କରି ତହିଁରେ ବାସ କର, ଉଦ୍ୟାନ ପ୍ରସ୍ତୁତ କରି ତହିଁର ଫଳ ଭୋଗ କର। ତୁମ୍ଭେମାନେ ଭାର୍ଯ୍ୟା ଗ୍ରହଣ କରି ପୁତ୍ରକନ୍ୟା ଜାତ କର, ଆଉ ତୁମ୍ଭମାନଙ୍କର ପୁତ୍ରଗଣକୁ ଭାର୍ଯ୍ୟା ଗ୍ରହଣ କରାଅ ଓ ତୁମ୍ଭମାନଙ୍କର କନ୍ୟାଗଣକୁ ସ୍ୱାମୀ ଗ୍ରହଣ କରାଅ। ସେମାନେ ପୁତ୍ର କନ୍ୟା ଜାତ କରନ୍ତୁ, ଆଉ ତୁମ୍ଭେମାନେ ସେଠାରେ ବର୍ଦ୍ଧିତ ହୋଇ ଊଣା ହୁଅ ନାହିଁ। ପୁଣି ଆମ୍ଭେ ଯେଉଁ ନଗରରେ ତୁମ୍ଭମାନଙ୍କୁ ନିର୍ବାସିତ କରାଇଅଛୁ, ତହିଁର ଶାନ୍ତି ଚେଷ୍ଟା କର ଓ ତହିଁ ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, କାରଣ ତହିଁର ଶାନ୍ତିରେ ତୁମ୍ଭମାନଙ୍କର ଶାନ୍ତି ହେବ। ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ତୁମ୍ଭମାନଙ୍କର ମଧ୍ୟବର୍ତ୍ତୀ ତୁମ୍ଭମାନଙ୍କର ଭବିଷ୍ୟତ ବକ୍ତାମାନେ ଓ ଗଣକମାନେ ତୁମ୍ଭମାନଙ୍କୁ ନ ଭୁଲାଅନ୍ତୁ, ଅଥବା ତୁମ୍ଭେମାନେ ଯେଉଁ ସ୍ୱପ୍ନ ଦର୍ଶନ କର, ତୁମ୍ଭମାନଙ୍କର ସେହି ସବୁ ସ୍ୱପ୍ନରେ ମନୋଯୋଗ କର ନାହିଁ, କାରଣ ସେମାନେ ଆମ୍ଭ ନାମରେ ତୁମ୍ଭମାନଙ୍କ ନିକଟରେ ମିଥ୍ୟା ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି। ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କୁ ପ୍ରେରଣ କରିନାହୁଁ। ଯେହେତୁ ସଦାପ୍ରଭୁ ଏହି କଥା କହନ୍ତି, ବାବିଲର 70 ବର୍ଷ ସମ୍ପୂର୍ଣ୍ଣ ହେଲା ଉତ୍ତାରେ ଆମ୍ଭେ ତୁମ୍ଭମାନଙ୍କର ତତ୍ତ୍ୱାନୁସନ୍ଧାନ କରିବା ଓ ତୁମ୍ଭମାନଙ୍କୁ ଏହି ସ୍ଥାନକୁ ଫେରାଇ ଆଣି ତୁମ୍ଭମାନଙ୍କ ପକ୍ଷରେ ଆମ୍ଭର ମଙ୍ଗଳ ବାକ୍ୟ ସିଦ୍ଧ କରିବା।
ଏଇଠି କଣ ଲେଖାଯାଉଛି? ଯେତେବେଳେ ନିର୍ବାସନ ଯିବେ, 70 ବର୍ଷ ପାଇଁ ଯିବେ। ନିର୍ବାସନ ଯିବେ ନାହିଁ ବୋଲି କେତେ ଜଣ କହିଲେ, ନାଇଁ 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 ନାଇଁ, ଯିରିମିୟ ମିଛ କଥା କହୁଛି, ଯିବେ ନାହିଁ ବୋଲି କେତେ ଜଣ ଆରମ୍ଭ କଲେ। ସେ ସେମାନଙ୍କ ମଧ୍ୟରେ ହନାନୀୟ ଥିଲା। ସେ କହୁଛି ନାଇଁ, ଯିବେ ନାହିଁ ବୋଲି। ସେ ମିଛରେ କହିବାକୁ ଆରମ୍ଭ କଲା। କିନ୍ତୁ ପ୍ରଭୁ କହିଲେ, ଯାଇକରି କହିବ ସେମାନଙ୍କୁ, ଯାଆନ୍ତୁ 70 ବର୍ଷ ପାଇଁ, ଘର ବି ସେଠି ବନାନ୍ତୁ, ଗଛ ପତ୍ର ଲଗାନ୍ତୁ, ପୁଅ ଝିଅର ବାହାସାହା କରାନ୍ତୁ, ଆଉ ଆରାମରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ସେଠି। କିନ୍ତୁ କଣ, 70 ବର୍ଷ ପୂର୍ଣ୍ଣ ହେଲା ପରେ ଫେରି ଆସିବେ। ଯିରିମିୟଙ୍କୁ ପ୍ରଭୁ ପଠେଇଥିଲେ, ସେ କହିବା କଥା ପୁରା ହେଲା। ଏବେ ଫେରିଲା ପରେ ପୁଣି ଥରେ ପ୍ରଭୁ କହୁଛନ୍ତି କଣ, ଫେରିଲ ତ ଫେରିଲ, ଏବେ କଣ କରିବାର ଅଛି? ତୁମେ ସଦାପ୍ରଭୁଙ୍କର ଗୃହ ତିଆରି କରିବାର ଅଛି। ଆଗ ନିଜ ଗୃହ ନାଇଁ, ଆଗ ପ୍ରଭୁଙ୍କର ଗୃହ। ଆଗ ପ୍ରଭୁଙ୍କ ପାଇଁ ଆମେ ଆଗ ପ୍ରଭୁ ରହିବାର ଅଛି ଆମ ଜୀବନ। ପ୍ରଥମରେ ପ୍ରଭୁ ରହିବାର ଅଛି। ପରମେଶ୍ୱର ଏଇ ବାକ୍ୟ ଦ୍ଵାରା ଆମମାନଙ୍କୁ ସେ ଚେତାବନୀ ଦଉଛନ୍ତି, ଆମମାନଙ୍କୁ ଜଣାଉଛନ୍ତି ଯେ ଆମେ କଣ କରିବା ଦରକାର। ହାଗାଇ ଭବିଷ୍ୟତ ବକ୍ତା ହଉଛନ୍ତି ନିର୍ବାସନ ପରବର୍ତ୍ତୀ ସମୟର ଭାବବାଦୀ, ଯେ ସେବା କାର୍ଯ୍ୟ କରିଥିଲେ ଲୋକମାନଙ୍କ ମଧ୍ୟରେ। ତାଙ୍କ ନାମର ଅର୍ଥ ହଉଛି festival of Lord, festival of Jehovah, ଯିହୋବାଙ୍କର ପର୍ବ ତାଙ୍କର ନାମ। ହିବ୍ରୁ ଶବ୍ଦ ହଉଛି ହଗ। ହଗ ମାନେ କଣ? ଫେଷ୍ଟିଭାଲ। ତ ଏଇ ଲୋକମାନେ ପର୍ବ ପାଳନ କରିବା ସମୟ କୁହାଯାଉଛି ଯେ ହାଗାଇ ଭବିଷ୍ୟତ ବକ୍ତା ହୁଏତ ତାଙ୍କର ଜନ୍ମ କୌଣସି ଗୋଟେ ପର୍ବ, ତାଙ୍କର ଯିହୁଦୀ ମାନଙ୍କ ପର୍ବ ସମୟରେ ସେ ଜନ୍ମ ଗ୍ରହଣ କରିଥିବେ ବୋଲି କୁହାଯାଉଛି। ଏଇ ପୁସ୍ତକରେ ଆପଣ ପ୍ରଥମ ଦୁଇଟି ଅଧ୍ୟାୟରେ 9 ଥର ହାଗାଇ ଭବିଷ୍ୟତ ବକ୍ତାଙ୍କର ନାମ ଆପଣ ଦେଖିବେ। ଏଇ ପୁସ୍ତକର ଲେଖିବାର ଶୈଳୀରୁ ଜଣାଯାଏ ଯେ ଏଇ ପୁସ୍ତକ ଜଣେ ଲୋକ ଲେଖିଛନ୍ତି। ବେଳେ ବେଳେ କେତେ ପୁସ୍ତକ ଦୁଇ ତିନି ଜଣ କମ୍ପ୍ଲିଟ କରିଥିବେ, ଜଣେ ଅଧା ଲେଖିଥିବ, ତାପରେ ଅଧା ଲେଖିଥିବ। ଆମେ ବେଳେ ବେଳେ କନଫ୍ୟୁଜ ହେଇଯାଉ, ଆରେ ଇଏ ତ ଯେମିତି ଆମେ ଦେଖୁଛୁ ଗୁଡିଏ ପୁସ୍ତକ ଦେଖିବେ ଆପଣ, ମୋଶାଙ୍କର ମୃତ୍ୟୁ ପରେ ବି ସେ ମୋଶାଙ୍କର ପୁସ୍ତକ କଣ୍ଟିନ୍ୟୁ ଅଛି। ଆମେ ଭାବିବା ଲୋକଟା ମରିଗଲା ପରେ କେମିତି ଲେଖିଲେ? ନାଇଁ ନାଇଁ, ସେଇ ପୁସ୍ତକଟା ଅନ୍ୟ କିଏ କମ୍ପ୍ଲିଟ। ଦାଉଦଙ୍କର ମୃତ୍ୟୁ ପରେ ବି ତାଙ୍କର ପୁସ୍ତକରେ କିଛି କିଛି ଲେଖାଯାଇଥାଉଛି। ଆମେ କିଏ ଲେଖିଲେ? ନାଇଁ, ପରବର୍ତ୍ତୀ ସମୟରେ କେହି ଜଣେ ଲେଖିଥିବେ। ତେଣୁ ଆମେ କନଫ୍ୟୁଜ ହେବାନି। ଅନେକ ଶିକ୍ଷା ଶୁଣି ଆମେ ବେଳେ ବେଳେ କନଫ୍ୟୁଜ ହେଉ। ଆମେ କନଫ୍ୟୁଜ ହେବାର ଆବଶ୍ୟକ ନାହିଁ। ଆପଣ ଟିକେ ପଢିବେ ଜିଖରିୟ ତାର 2 ପର୍ବ 3 ପଦ ଟିକେ ପଢନ୍ତୁ।
ସାର୍, କେତେ?
ଜିଖରିୟ 2 ପର୍ବ ତାର 3 ପଦ।
ଆଉ ଦେଖ, ମୋ ସଙ୍ଗେ କଥା କହୁଥିବା ଦୂତ ବାହାର ହେଲେ ଓ ଆଉ ଜଣେ ଦୂତ ତାଙ୍କ ସଙ୍ଗେ ସାକ୍ଷାତ କରିବା ପାଇଁ ବାହାରିଲେ।
ଏଇଠି ଆମେ ଦେଖୁଛୁ ଯେ ଏଇ ଅଂଶଟା ପଢିବା ସମୟରେ ଆମେ ଜାଣୁ ଯେ ହାଗୟ ସେ ଜେରୁସାଲାମରେ ଜନ୍ମଗ୍ରହଣ କରିଥିଲେ, ତାର ଡିଷ୍ଟ୍ରାକ୍ସନ ସମୟର କଥା ଏଇଟା। ଆଉ ସେ ଯୋଉ ସମୟରେ ଜନ୍ମଗ୍ରହଣ କଲେ କୁହାଯାଉଛି, ତାପରେ ସେ ଗୋଟେ ବୃଦ୍ଧ ବୟସରେ ଭାବବାଣୀ କରିଥିବେ ବୋଲି କହୁଛନ୍ତି। ଆଉ କିଛି ଜଣ କହୁଛନ୍ତି ନାଇଁ, ସେ ଯୁବାବସ୍ଥାରେ ଭାବବାଣୀ କରିଥିବେ ବୋଲିକରି। କିନ୍ତୁ ଏଇ ପୁସ୍ତକରେ ଆପଣ ଦେଖିବେ, ହାଗୟ ପୁସ୍ତକରେ ବହୁତ ଦିନର କାହାଣୀ ଲେଖାଯାଉ ନାହିଁ। ପ୍ରାୟ 3 ମାସ 24 ଦିନର କଥା ଏଇ ପୁସ୍ତକରେ ଲେଖା। ବହୁତ ଲମ୍ବା ଷ୍ଟୋରି ନାହିଁ, ଅଳ୍ପ କାଳର କଥା। ଲୋକମାନଙ୍କୁ ଏନକରେଜ କରିବା ପାଇଁ ସେଇ ସ୍ଥାନରେ ଲେଖିବା ବିଷୟ ଆମେ ଦେଖୁଛୁ। ଏଇ ପୁସ୍ତକରେ ଆମେ ଯାହା ଧ୍ୟାନ କରିବା, ଆରେ ବ୍ୟାକଗ୍ରାଉଣ୍ଡକୁ ଆମେ, ମୁଁ କହୁଥିଲି ଆପଣମାନଙ୍କୁ ଯେ ଏମାନେ ଫେରିଲେ, ନିର୍ବାସନ ଫେରିଲା ପରେ ଏମାନେ ବନେଇବା ପାଇଁ ଆରମ୍ଭ କଲେ। ରାଜା କୋରସ ସେମାନଙ୍କୁ କହିଲେ, ତୁମେ ଯେ ବନାଅ। ଏମାନେ ଫେରିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ କଣ, ଏ ଲୋକମାନେ ଫେରିଲା ପରେ ଫାଉଣ୍ଡେସନ ତ ପକାଇଲେ, କିନ୍ତୁ ପରେ ପରେ ସେମାନେ ନିଜର ଘର କାମ କରିବାକୁ ଆରମ୍ଭ କରୁଛନ୍ତି। ଆଉ ଏଇ ଲୋକମାନେ ନିଜ ଘର କାମରେ ଏତେ ବ୍ୟସ୍ତ ହେଇଗଲେ ଯେ ସେମାନେ ଭୁଲିଗଲେ ଯେ ଆମକୁ ପ୍ରଭୁଙ୍କର ଘର ବି ତିଆରି କରିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ଶିକ୍ଷାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଥମରେ ଆପଣ କାହାକୁ ପ୍ରାୟୋରିଟି ଦେବାର ଅଛି? ଆଗ ନିଜର ଘର, ଆଗ ନିଜ ଚିନ୍ତା ନା ଆଗ ପ୍ରଭୁଙ୍କ ରାଜ୍ୟର ଚିନ୍ତା? ଯୋଉଠି ପ୍ରଭୁ ଗୌରବ ପାଇବେ ସେଇଟା ଆଗ ଚିନ୍ତା କରିବି ନା ମୁଁ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଚିନ୍ତା କରିବି? ଏଇଟା ଆମକୁ ଜାଣିବାର ଅଛି। ପୁସ୍ତକର ଉଦ୍ଦେଶ୍ୟ ଯଦି ଆପଣ ଦେଖିବେ, କାହିଁକି ଲେଖାଯାଉଛି ଯେ ଲୋକମାନଙ୍କୁ ଜେରୁସାଲମ ମନ୍ଦିରର ପୁନର୍ନିର୍ମାଣ କରିବା ପାଇଁ ଏନକରେଜ କରିବା ଆଉ ସେମାନଙ୍କୁ ଜଣେଇବା, ଯଦି ସେମାନେ ଡିସଅବିଡିଏଣ୍ଟ ହେବେ, ଅବାଧ୍ୟ ହେବେ, ତାର ପରିଣାମ କଣ ହେଇପାରିବ, ଏଇଟା ମଧ୍ୟ ଲୋକମାନଙ୍କୁ ଜଣେଇବା ଏ ପୁସ୍ତକର ଉଦ୍ଦେଶ୍ୟ। ଆପଣ ଦେଖନ୍ତୁ, ହାଗୟ ପୁସ୍ତକ ତାର ପ୍ରଥମ ଅଧ୍ୟାୟ ତାର 6 ପଦରୁ 7 ପଦ ପର୍ଯ୍ୟନ୍ତ।
ତୁମ୍ଭେମାନେ ବହୁତ ବୁଣିଅଛ, ମାତ୍ର ଅଳ୍ପ ସଞ୍ଚୟ କରୁଅଛ। ତୁମ୍ଭେମାନେ ଭୋଜନ କରୁଅଛ, ମାତ୍ର ସନ୍ତୁଷ୍ଟ ହେଉନାହଁ। ତୁମ୍ଭେମାନେ ପାନ କରୁଅଛ, ମାତ୍ର ତହିଁରେ ତୃପ୍ତ ହେଉନାହଁ। ତୁମ୍ଭେମାନେ ବସ୍ତ୍ର ପିନ୍ଧୁଅଛ, ମାତ୍ର କେହି ଉଷ୍ମ ହେଉନାହଁ। ପୁଣି ଯେ ବେତନ ଅର୍ଜନ କରେ, ସେ କଣା ଥଳିରେ ତାହା ରଖିବା ପାଇଁ ଅର୍ଜନ କରେ। ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆପଣା ଆପଣା ପଥ ବିବେଚନା କର।
ଏଇଟା ଆମେ ଦେଖୁଛୁ, ପ୍ରଭୁ କଣ କହୁଛନ୍ତି ଯେ ତୁମେ ଫେରିଲ ସତ କଥା, ତୁମେ ପରିଶ୍ରମ କରୁଛ, କିନ୍ତୁ ତମର ଜୀବନରେ ସୁଖ କାହିଁକି ଆସୁନି? ତୁମେ କଣ କର? ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି। ଦେଖନ୍ତୁ, ପ୍ରଭୁ ଯଦି ଚାହିଁବେ ସ୍ୱର୍ଗର ଦୂତ ମାନଙ୍କୁ ପଠେଇକି ଜେରୁସାଲମ ମନ୍ଦିର ବନେଇଦେବେ, କିନ୍ତୁ ପ୍ରଭୁ ସେଇଟା ଚାହୁଁନାହାନ୍ତି। ପରମେଶ୍ୱରଙ୍କର ଯୋଜନା ଦେଖନ୍ତୁ, ସେ ସବୁବେଳେ ମନୁଷ୍ୟକୁ ତାଙ୍କର ସେବା କାର୍ଯ୍ୟରେ ଇନଭଲଭ କରିବା ପାଇଁ ଚାହାନ୍ତି। ପ୍ରଭୁ ଚାହିଁଥିଲେ ନୋହଙ୍କ ପାଇଁ ଜାହାଜ ଗୋଟେ ବନେଇକି ସ୍ୱର୍ଗରୁ ଓହ୍ଲେଇ ଦେଇଥାନ୍ତେ, ଏଠି ଗୋଟେ ଜାହାଜ ବନେଇଛି, ତୁମେ ଏଠି ରୁହ ବୋଲି। ସେମିତି କଲେନି, ତାଙ୍କୁ ଏଲାଉ କଲେ, ତୁମେ କର। ପ୍ରଭୁ ବାଧ୍ୟତା ଦେଖିଲେ, ସେ କେତେ ପରିଶ୍ରମୀ ଦେଖିଲେ, ପ୍ରଭୁଙ୍କ କଥାକୁ କେତେ ଶିରୋଧାର୍ଯ୍ୟ କରୁଛନ୍ତି ସେଇଟା ସେ ଦେଖିଲେ। ସବୁ କାମ ପ୍ରଭୁ କରନ୍ତିନି। ଆମର ସୌଭାଗ୍ୟ କଣ, ପ୍ରଭୁ ତାଙ୍କର ସେବା କାର୍ଯ୍ୟରେ ଆମକୁ ବ୍ୟବହାର କରନ୍ତି। ପ୍ରଭୁ ସେଇ କାର୍ଯ୍ୟ କରନ୍ତି। ପ୍ରଭୁଙ୍କର କାର୍ଯ୍ୟ ସେ ନିଜେ କରନ୍ତି, ଆଉ ଆମର କାର୍ଯ୍ୟକୁ ସେ ଅପେକ୍ଷା କରନ୍ତି ଯେ ଆମେ ବିଶ୍ୱସ୍ତ ଭାବରେ କରିବୁ। କାହା ଘର ଆଗ? ଏମାନେ କଣ କଲେ? ଆସିଲେ ଆଉ କହୁଛନ୍ତି, ନାଇଁ, ଜେରୁସାଲମ ମନ୍ଦିର ବନେଇବା ସମୟଟା ନୁହଁ, ଆଗ ଆମ ଘର ବନେଇବ ନା। ଆମେ କଣ ବୋକା? ଚର୍ଚ୍ଚ ବନେଇଲେ ଆମର କଣ ମିଳିବ? ଚର୍ଚ୍ଚ କଣ ଆମର ହବ? ଚର୍ଚ୍ଚ ଆମର ନୁହେଁ, ଚର୍ଚ୍ଚ ପ୍ରଭୁଙ୍କର ଅଟେ। ଆଗ ସେଇଟା ବନେଇବା। ପ୍ରଭୁଙ୍କର ଘର ପ୍ରତି ଆମର ଯୋଉ ପ୍ରେମ ରହିବ, ସେଇ ପ୍ରେମ ପ୍ରଭୁ ଆମ ଘରେ ଦେଖେ। ଅନେକ ଲୋକ ଚର୍ଚ୍ଚକୁ ଯାଆନ୍ତି, ଝାଡୁ କରନ୍ତି, ତାକୁ ପୋଛାପୋଛି କରନ୍ତି, ଟେବୁଲ ଚୌକି ସଫା କରନ୍ତି, କବାଟ ଝରକା ଖୋଲି ପୋଛନ୍ତି। ଦେଖିବା ସମୟରେ ମୁଁ ଥରେ ଗୋଟେ ଜାଗାକୁ ଯାଇଥିଲି, ଜଣେ ଲୋକ ଆସି ପୋଛାପୋଛି କରୁଛନ୍ତି। ମୁଁ ପଚାରିଲି, ଏଇଟା କିଏ ଏଇଟା? କହିଲେ, ଆଜ୍ଞା, ଏଇଟା ବହୁତ ବଡ ଅଫିସର ଆଜ୍ଞା। ମୁଁ ତାକୁ ପଚାରିଲି, ଆଜ୍ଞା, ଏଇଟା କଣ ଏଇଟା, ଆପଣ ଏଇଟା କଣ ପାଇଁ କରୁଛନ୍ତି? ଆଜ୍ଞା, ମୋର ସୁଖ ମିଳେ ଏଇଟା। ମୁଁ ସରକାରୀ ଭାବରେ ବଡ ଚାକିରି କରୁଛି ସତ କଥା, କିନ୍ତୁ ପ୍ରଭୁଙ୍କ ଘର ପାଇଁ ମୁଁ କିଛି କରିପାରିବି, ମତେ ପ୍ରଚାର କରି ଆସେ ନାହିଁ। ସେଥିପାଇଁ ମୁଁ ପ୍ରତି ରବିବାର ସକାଳେ ପଳେଇ ଆସେ ଆଉ ଏଇ କାମଟା ମୁଁ କରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ।
ଏ ସକଳ ବିଷୟକୁ ବୁଝିବା ପାଇଁ ପ୍ରଭୁ କହୁଛନ୍ତି, ତୁମେ ମାନେ ବହୁତ ବୁଣି ଅଛ, ମାତ୍ର ଅଳ୍ପ ସଞ୍ଚୟ କରୁଅଛ। ବୁଣିଛ ବହୁତ, ଫସଲର ସମସ୍ୟା ଆମକୁ ବହୁତ ଦେଖାଗଲା ଆରମ୍ଭରେ। ତୁମେ ଭୋଜନ କରୁଅଛ, ମାତ୍ର ସନ୍ତୁଷ୍ଟ ହଉନାହ। ତୁମେ ପାନ କରୁଅଛ, ତୃପ୍ତ ହେଉନାହ। ତୁମେ ବସ୍ତ୍ର ପିନ୍ଧୁଅଛ, ଉଷ୍ଣ ହଉନାହ। ତୁମେ ବେତନ ଅର୍ଜନ କରୁଅଛ, କିନ୍ତୁ କଣା ଥଳିରେ ତାହା ରଖିବା ପାଇଁ। କାରଣ ଯୋଉମାନେ ପରମେଶ୍ୱରଙ୍କ ଗୃହ ପାଇଁ ଉଦ୍ଯୋଗ ହୁଅନ୍ତି ନାହିଁ, ସେମାନଙ୍କ ପରିସ୍ଥିତି ଏହା ହୁଏ ବୋଲି ଆମେ ଦେଖୁଛୁ। ତାପରେ 8 ପଦ 9 ପଦ ପଢନ୍ତୁ।
ତୁମ୍ଭେମାନେ ପର୍ବତକୁ ଯାଇ କାଷ୍ଠ ଆଣ ଓ ଏହି ଗୃହ ନିର୍ମାଣ କର। ତହିଁରେ ଆମ୍ଭେ ତହିଁ ପ୍ରତି ପ୍ରସନ୍ନ ହେବା ଓ ଆମ୍ଭେ ଗୌରବାନ୍ୱିତ ହେବା, ଏହା ସଦାପ୍ରଭୁ କହନ୍ତି। ତୁମ୍ଭେମାନେ ବହୁତ ନିମନ୍ତେ ଅପେକ୍ଷା କଲ, ଆଉ ଦେଖ, ତାହା ଅଳ୍ପ ହେଲା। ପୁଣି ତାହା ଗୃହକୁ ଆଣିଲା ବେଳେ ଆମ୍ଭେ ତହିଁ ଉପରେ ଫୁଙ୍କି ଉଡ଼ାଇ ଦେଲୁ। ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଏହାର କାରଣ କଣ? କାରଣ ଏହି, ଆମ୍ଭର ଗୃହ ଉଚ୍ଛନ୍ନ ହୋଇ ପଡ଼ିଅଛି, ମାତ୍ର ତୁମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ଆପଣା ଗୃହ ବିଷୟରେ ଦୌଡୁଅଛ।
ଭାବି ଦେଖନ୍ତୁ, ପ୍ରଭୁ କେତେ ଦୁଃଖରେ କହୁଛନ୍ତି। ପ୍ରଭୁ ଖୁସିରେ କହୁନାହାନ୍ତି। ପ୍ରଭୁ ଏଠି କଣ କରୁଛନ୍ତି? ସେ ଦୁଃଖର ସହିତ ପ୍ରକାଶ କରୁଛନ୍ତି। କଣ? ମୋର ଘର ଦେଖ, ମାନେ ସମସ୍ତେ ମିଶି ପ୍ରଭୁ ଆମର ଘର ତିଆରି କରିଦିଅନ୍ତୁ, କିନ୍ତୁ ଆମେ ସମସ୍ତେ ମିଶିକି ପ୍ରଭୁଙ୍କ ଘର ପାଇଁ ମନୋଯୋଗୀ ହେଇପାରିବୁ? ମୁଁ ଅନେକ ଥର ଦେଖେ, ଅନେକ ଗ୍ରାମାଞ୍ଚଳରେ ଯାଏ, ବହୁତ ଇଣ୍ଟର ଏରିଆକୁ ଯାଏ, ବିରାଟ ବିରାଟ ମନ୍ଦିର ଥାଏ। ତାକୁ ତ ଦେଖିବେ କେତେ କେତେ ଲକ୍ଷ ଟଙ୍କାର ହେଇଥିବ, ହିସାବ କରିପାରିବେ। କେମିତି ହୁଏ ସେଇଠି? କୋଉଠୁ ପଇସା ଆସେ? କିନ୍ତୁ ଅନେକ ଗାଁକୁ ମୁଁ ଯାଏ, ଚର୍ଚ୍ଚ ଘର ଗୁଡାକ ଏତେ ବଡ ବି ନଥାଏ, ବହୁତ ଛୋଟ ଥାଏ, ଭାଙ୍ଗିଥିବା ଅବସ୍ଥା। ସେଇ ପୁରୁଣା ଘରଟା ତାକୁ ବନେଇବା ପାଇଁ ବି ଇଚ୍ଛା କରନ୍ତି। ଆମେ ସାଇଡ ବାଇ ସାଇଡ ଦୁଇଟା ବନେଇବା, ନିଜ ଘର ବନେଇବା, ପ୍ରଭୁଙ୍କ ଘର ବନେଇବା, କିନ୍ତୁ ଆଗ ପ୍ରଭୁଙ୍କର ଘର ବନେଇବା ଦରକାର। ଏମାନେ କଣ କଲେ? ଗୁରୁତ୍ୱ ଦେଲେ ନାହିଁ। ପ୍ରଭୁ କହୁଥିବେ, ପର୍ବତକୁ ଯାଅ, କାଷ୍ଠ ଆଣ, ଏ ଗୃହ ନିର୍ମାଣ କର। ଲୋକମାନେ ପସନ୍ଦ କରୁନାହାନ୍ତି। ପ୍ରଭୁ କହୁଛନ୍ତି, ତୁମେ ବହୁତ ନିମନ୍ତେ ଅପେକ୍ଷା କଲ, କିନ୍ତୁ ଗୃହକୁ ଆଣିବା ସମୟରେ ଆଉ ସେ ରହିଲା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଏଠି ଆମେ ଦେଖୁ ଯେ ପ୍ରଭୁ କହୁଛନ୍ତି ଆମେ ଫୁଙ୍କି ଉଡେଇ ଦେବା। ଅନେକ ଲୋକ କୁହନ୍ତି, ଆଜ୍ଞା ଆମ ଘରକୁ ପଇସା ଆସିବାର ବାଟ ଗୋଟେ ଆଜ୍ଞା, ଆଉ ଯିବାର ବାଟ 10ଟା। କାହିଁକି ଏ ପ୍ରକାର ହୁଏ? ତାର କାରଣ ଆମେ ଆଜି ବୁଝିପାରୁଛୁ ଯେ ପ୍ରଭୁଙ୍କର ଗୃହ ପ୍ରତି ମୋର ଆସକ୍ତି। ଅନେକ ଲୋକ ଦେଖିବେ, ସେମାନେ ତାଙ୍କର ଜବକୁ ଯେତେ ବିଶ୍ୱସ୍ତ ଭାବରେ ଯାଆନ୍ତି, ସେତେ ବିଶ୍ୱସ୍ତ ଭାବରେ ଚର୍ଚ୍ଚକୁ ଆସନ୍ତି ନାହିଁ। ଚାକିରିକୁ ଯିବା ପାଇଁ ଯେମିତି ଛଟପଟ ହୁଅନ୍ତି, ପ୍ରଭୁଙ୍କ ଗୃହକୁ ଆସିବା ଛଟପଟ ହୁଅନ୍ତି ନାହିଁ। ଲୋକମାନଙ୍କ ପ୍ରଶଂସା ଯେମିତି ଭାବରେ କରନ୍ତି, ଉଦ୍ଯୋଗର ସହିତ ପ୍ରଭୁଙ୍କ ପ୍ରଶଂସା ସେମିତି କରନ୍ତି ନାହିଁ। ଆପଣ ଦେଖିଥିବେ ପୁରା ମାନ୍ଦା ହେଇକି ଥାନ୍ତି। ଏମାନଙ୍କୁ କହିବା ପାଇଁ ପଡେ, ଆସନ୍ତୁ ଆରାଧନା କରିବା, ଆସନ୍ତୁ ତାଳି ମାରିବା, ନୀରବ ରୁହନ୍ତୁ ନାହିଁ, ମୁଖ ଖୋଲନ୍ତୁ। ଏସବୁ କହିବା ଦରକାର କି ଆମକୁ ପ୍ରଭୁଙ୍କ ଆରାଧନା କରିବା ପାଇଁ? ପ୍ରଭୁ କଣ କହିବା ଦରକାର ମନ୍ଦିର ତିଆରି କର ବୋଲି? ଲୋକମାନେ ଧାଇଁକି ଆସି ପ୍ରଥମରେ କରିବା ଦରକାର, କିନ୍ତୁ ସେଇଟା ସେମାନେ କରୁନାହାନ୍ତି। ପ୍ରଭୁ କଣ ବୋଲି କହୁଛନ୍ତି ଦେଖନ୍ତୁ। ପ୍ରଭୁ ଚାହିଁଲେ ସେ ନିଜେ ସବୁ କରିପାରନ୍ତି। 2 ପର୍ବ 8 ପଦ ଟିକେ ଦେଖିବେ। 2 ପର୍ବ 8 ପଦ।
ରୂପା ଆମ୍ଭର ଓ ସୁନା ଆମ୍ଭର, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ଏଠି କଣ ଲେଖାଯାଉଛି? ରୂପା ଆମ୍ଭର, ସୁନା ବି ଆମ୍ଭର। ଆମେ କହୁଛୁ ଏଇଟା ମୋର, ରୂପା ମାନେ ଟଙ୍କା। ପ୍ରଭୁ କହୁଛନ୍ତି ଟଙ୍କା ବି ମୋର, ସୁନା ବି ମୋର, ଏଭ୍ରିଥିଙ୍ଗ is mine. ପ୍ରଭୁ ଆମକୁ ଦିଅନ୍ତି, କିନ୍ତୁ ପ୍ରଭୁଙ୍କର ପାଇଁ ସେଟା ବିନିଯୋଗ କରିବା ସମୟ କେତେ କୁଣ୍ଠିତ ହୋଇଥାଉ, ଆମର ହାତ ପଛକୁ ଟାଣିଥାଏ। ଏଇ ପୁସ୍ତକରେ ପ୍ରଭୁ ତାଙ୍କ ଲୋକମାନଙ୍କୁ କହୁଛନ୍ତି, ନିର୍ବାସନରୁ ଫେରିଥିବା ପ୍ରଥମ ଦଳ ଲୋକମାନଙ୍କୁ ପ୍ରଭୁ ଭାବବାଦୀଙ୍କ ଦ୍ଵାରା ଏଇ ଚେତାବନୀ ଦଉଛନ୍ତି, ଏଟା ସମୟ ଆସିଛି ପ୍ରଭୁଙ୍କର ଗୃହ। ଆଜି ମଧ୍ୟ ପ୍ରଭୁଙ୍କର ଆଗମନ ସମୟ ହେଲାଣି ଆତ୍ମିକ ଗୃହ ନିର୍ମାଣ କରିବା। ଆତ୍ମିକ ଗୃହ, ଆମର ଆତ୍ମିକ ଗୃହ। କିନ୍ତୁ ଅନେକ ଲୋକ କହୁଛନ୍ତି, ନାଇଁ ଆଜ୍ଞା, ଏଟା ଆତ୍ମିକ ଗୃହ ତିଆରି କରିବା ସମୟ ନାଇଁ, ଏଟା ପିଲାମାନଙ୍କ କ୍ୟାରିୟର ତିଆରି କରିବା ସମୟ, ପିଲାମାନଙ୍କ ଭବିଷ୍ୟତ ତିଆରି କରିବା ସମୟ। ଆଜ୍ଞା, ଜଗତରେ କେବେ ବଞ୍ଚିବା ଆଜ୍ଞା? ଏଇଟା ଗୋଟେ ଟାଇମ ଆଜ୍ଞା, ବହୁତ କମ୍ପିଟିସନ ଚାଲି ଯାଇଛି। ଏଇଠି ଯଦି ଆମେ ଏମିତି କରିବା ନାହିଁ, କେମିତି ହବ? ଏଟା ସମୟ ଆସିଛି ଆତ୍ମିକ ଗୃହ ତିଆରି କରିବାର ସମୟ ଅଟେ। ଏ ପୁସ୍ତକ ଯଦି ଦେଖିବେ ଯେ ହାଗାଇଙ୍କର କାମ କଣ ଅଟେ? ଯେ ଲୋକମାନଙ୍କୁ ଏନକରେଜ କରିବା, ଫେରିଥିବା ଲୋକମାନଙ୍କୁ ଜେରୁସାଲମ ମନ୍ଦିର ତିଆରି କରିବା। ହାଗାଇ ଜିରୁବାବିଲଙ୍କ କାର୍ଯ୍ୟଟି ଆରମ୍ଭ କଲେ। ଆଉ ସେଇ ସମୟରେ ଯିହୋଶୂୟ ସେ ମହାଯାଜକ ଥିଲେ, ଆଉ ସେମାନେ ମିଶିକି ଏଇ କାର୍ଯ୍ୟରେ ଆଗକୁ ବଢୁଛନ୍ତି। ଆଉ ଲୋକମାନେ ଆପଣ ଦେଖିବେ, ଏ ଲୋକମାନଙ୍କର ଅବସ୍ଥାଟା ଏ ପ୍ରକାର ହେଇଯାଇଛି ଯେ ସେମାନଙ୍କୁ ବାରମ୍ବାର ପ୍ରଭୁ କହିବା ସତ୍ତ୍ୱେ ମଧ୍ୟ ସେମାନେ ଆଗଭର ହଉନାହାନ୍ତି ତାହା ବନେଇବା ପାଇଁ। ପ୍ରଭୁ ସେମାନଙ୍କୁ କହୁଛନ୍ତି ଯେ ଏଇଟା ଏଇ ଗୃହରେ ପରମେଶ୍ୱରଙ୍କ ଗୌରବ ରହିବାର ଅଛି, ଏ ନୂଆ ମନ୍ଦିରରେ ପ୍ରଭୁଙ୍କର ଗୌରବ ହେବାର ଅଛି, କିନ୍ତୁ ସେମାନଙ୍କୁ ଗୁଡିଏ ସମୟ ଲାଗି ଯାଉଛି ଏଇ କାର୍ଯ୍ୟରେ ଆଗକୁ ଯିବା। ପଢିବେ ଟିକେ 2 ପର୍ବ ତାର 6 ପଦ ଟିକେ ପଢନ୍ତୁ।
କାରଣ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଆଉ ଥରେ ଅଳ୍ପକାଳ ମଧ୍ୟରେ ଆମ୍ଭେ ଆକାଶମଣ୍ଡଳ ଓ ପୃଥିବୀ ଓ ସମୁଦ୍ର ଓ ଶୁଷ୍କ ଭୂମିକି ହଲାଇବା।
ଏଇଟା ଗୋଟେ ପ୍ରଭୁ କହୁଛନ୍ତି, ଗୋଟେ ସମୟ ଆସୁଛି ଆମେ ହଲେଇବାକୁ ଯାଉଛୁ। ସେଇ ସମୟରେ ହଲିଥିଲା, ଆଜି ବି ସେଇଟା ହଲିବା ପାଇଁ ଯାଉଛି। ଏ ପ୍ରକାର ଗୋଟେ ଟାଇମ ଆଗକୁ ଆସୁଛି। ଆପଣ ପଢନ୍ତୁ 20 ପଦରୁ 23 ପଦ।
ଅନନ୍ତର ମାସର ଚତୁର୍ବିଂଶ ଦିନ ସଦାପ୍ରଭୁଙ୍କର ବାକ୍ୟ ଦ୍ୱିତୀୟ ଥର ହାଗୟଙ୍କ ନିକଟରେ ଉପସ୍ଥିତ ହେଲା, ଯଥା, ଯିହୁଦାର ଦେଶାଧ୍ୟକ୍ଷ ଯିରୁବ୍ବାବିଲକୁ ଏହି କଥା କୁହ, ଆମ୍ଭେ ଆକାଶମଣ୍ଡଳ ଓ ପୃଥିବୀକି ହଲାଇବା, ଆମ୍ଭେ ରାଜ୍ୟ ସମୂହର ସିଂହାସନ ଓଲଟାଇ ପକାଇବା ଓ ଗୋଷ୍ଠୀଗଣର ସକଳ ରାଜ୍ୟର ପରାକ୍ରମ ବିନଷ୍ଟ କରିବା। ଆଉ ଆମ୍ଭେ ରଥ ଓ ରଥାରୋହୀମାନଙ୍କୁ ଓଲଟାଇ ପକାଇବା, ପୁଣି ଅଶ୍ୱ ଓ ଅଶ୍ୱାରୋହୀମାନଙ୍କୁ ଆପଣା ଭ୍ରାତାର ଖଡ୍ଗ ଦ୍ୱାରା ପତିତ ହେବେ। ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ହେ ଶଲ୍ତୀଏଲର ପୁତ୍ର, ଆମ୍ଭର ଦାସ ଯିରୁବ୍ବାବିଲ, ସେଦିନ ଆମ୍ଭେ ତୁମ୍ଭକୁ ଗ୍ରହଣ କରିବା ଓ ତୁମ୍ଭକୁ ମୁଦ୍ରାର୍ଥକ ଅଙ୍ଗୁରୀୟ ସ୍ୱରୂପ କରିବା। ଏହା ସଦାପ୍ରଭୁ କହନ୍ତି, କାରଣ ଆମ୍ଭେ ତୁମ୍ଭକୁ ମନୋନୀତ କରିଅଛୁ। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ଜିରୁବାବିଲଙ୍କ କଥା ଯଦି ଆପଣ ଚିନ୍ତା କରିବେ ଯେ ଜିରୁବାବିଲ ଯାହା ଗଠନ କରୁଛନ୍ତି, ପ୍ରଭୁଙ୍କ ଚକ୍ଷୁ ଜିରୁବାବିଲ ପ୍ରତି ଅଛି। ଜିରୁବାବିଲ କିପରି କାର୍ଯ୍ୟ କରୁଛନ୍ତି। ଆଉ ଏଇଠି ଆମେ ଦେଖୁଛୁ ଯେ ପ୍ରଭୁ ଆଉ ଗୋଟେ କଥା କହୁଛନ୍ତି ଯେ ଆଗାମୀ ସମୟରେ ପୃଥିବୀର ପରିସ୍ଥିତି କଣ ହେବା ପାଇଁ ଯାଉଛି। ପୃଥିବୀର ପରିସ୍ଥିତି ଆଗକୁ ଭୟଙ୍କର ହେବା ପାଇଁ ଯାଉଛି, ତାର ଆମେ ଆଭାସ ଏଠୁ ଆମେ ପାଇପାରୁଛୁ। ତ ଏଇ ପୁସ୍ତକକୁ ଆପଣ ତିନି ଭାଗରେ ବିଭକ୍ତ କରିପାରିବେ। ଚାରୋଟି ସମ୍ବାଦ ଅଛି, କିନ୍ତୁ ତିନି ଭାଗରେ ବିଭକ୍ତ କରାଯାଇ ପାରିବ। ଗୋଟେ ହଉଛି ଜେରୁସାଲମ ମନ୍ଦିରର ତିଆରି କରିବା ପାଇଁ ଗୋଟେ ସମ୍ବାଦ ଆସୁଛି, ତୁମେ ବନାଅ ଏଇଟା, ପ୍ରଭୁଙ୍କର କଥାର ବାଧ୍ୟ ହେବା ପାଇଁ କୁହାଯାଉଛି। ତାପରେ ଦ୍ୱିତୀୟ, ସେମାନେ ନୀରବ ରହିଯିବାରୁ ପୁଣି ଥରେ ସେମାନଙ୍କୁ ଏନକରେଜ କରାଯାଉଛି, ଉତ୍ସାହିତ କରାଯାଉଛି ଜେରୁସାଲମ ମନ୍ଦିର ତିଆରି କରିବା ପାଇଁ। ତାପରେ ତୃତୀୟରେ ଆମେ ଦେଖୁଛୁ, ଯଦି ଏଇ କାର୍ଯ୍ୟ କରିବ ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରିବେ ଆଉ ତୁମମାନଙ୍କୁ ପୁରସ୍କୃତ କରିବେ। ଏଇଟା ଏ ପୁସ୍ତକର ସାର। ପ୍ରଥମ କଥା, ଜେରୁସାଲମ ମନ୍ଦିର ବନାଇବ ଫେରିଲା ପରେ, ଏଇ କଥା କହି ଫେରିବା ପରେ, ନିର୍ବାସନ ଫେରିବା ପରେ ପ୍ରଭୁ ଚାହୁଁଛନ୍ତି ସେଇ ପୁରାତନ ଭବ୍ୟ ଗୃହଟା ପୁଣି ଥରେ ତିଆରି ହେବ, ସମଗ୍ର ମର୍ତ୍ତ୍ୟର ପରମେଶ୍ୱର ସେଠି ଆରାଧନା ପାଇବେ, ଏଇଟା ସେ ଚାହୁଁଛନ୍ତି। କିନ୍ତୁ ଲୋକମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଲୋକମାନେ ଅନାଗ୍ରହତା ଦେଖାଉଛନ୍ତି, ନିଜର ଗୃହ ପାଇଁ ଉଦ୍ଯୋଗୀ ଅଟନ୍ତି। ଆଜି ଯୋଉ ପ୍ରକାର ପରିସ୍ଥିତି ଆମେ ଦେଖୁଛୁ, ଆମେ ପ୍ରତ୍ୟେକ ଆପଣା ଆପଣା ଗୃହ ପାଇଁ ମନୋଯୋଗୀ, ଆପଣା ପିଲାମାନଙ୍କ ପାଇଁ, ମିନିଷ୍ଟ୍ରି ପାଇଁ ଚିନ୍ତା ନାହିଁ, ରାଜ୍ୟ ବୃଦ୍ଧି ପାଇଁ ଚିନ୍ତା ନାହିଁ, ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ଚିନ୍ତା ନାହିଁ। ଆମେ ସ୍ୱାର୍ଥପର ଭାବରେ, ଇଭେନ ଆମେ ପ୍ରଚାରକ ମାନେ ମଧ୍ୟ ଯୋଉଠି ପ୍ରଚାର କରିବା ପାଇଁ ଯାଉଛୁ, ପରମେଶ୍ୱର ଯାହା କହୁଛନ୍ତି ସେଇଟା କହୁନାହୁଁ, ଲୋକମାନେ ଯାହା ଶୁଣିବା ପାଇଁ ଚାହୁଁଛନ୍ତି, ଲୋକଙ୍କ ଦ୍ଵାରା କେମିତି ଆଦୃତ ହେଇପାରିବା, ସେଇଥିପାଇଁ ଆମକୁ ବାରମ୍ବାର ଲୋକ ଡାକୁଛନ୍ତି। ବାରମ୍ବାର ଆମକୁ ଲୋକ କାହିଁକି ଡାକନ୍ତି? ଏଇଥିପାଇଁ ଡାକନ୍ତି ଯେ ଆମ ଦ୍ଵାରା ହୁଏତ ସେମାନେ ଆତ୍ମିକ ଭାବରେ ଆଶୀର୍ବାଦ ପାଇପାରନ୍ତି, ନଚେତ ଆମମାନେ ଗୋଟେ ମନୋରଞ୍ଜନର କାରଣ ହେଇଥାଏ। ସେ ଆଜ୍ଞାକୁ ଡାକିଲେ ଭଲ ଥିବ, ସେ ଆଜ୍ଞା ଆସିଲେ ବହୁତ ଲୋକ ଆସିବେ। କଣ ପାଇଁ? ବାକ୍ୟ ଶୁଣିବା ପାଇଁ ନା ମନୋରଞ୍ଜନ ପାଇବା? ଆମର ଦାୟିତ୍ୱ ଆମକୁ ବୁଝିବା ପାଇଁ ପଡିବ। ଆମେ ହାଗୟ ପୁସ୍ତକ ପଢିବା ସମୟରେ ଦେଖୁଛୁ, ହାଗୟଙ୍କୁ ପ୍ରଭୁ ଉଠେଇଲେ କଣ ପାଇଁ? ଗୋଟେ କାର୍ଯ୍ୟ ପାଇଁ, ଯେ ଲୋକମାନଙ୍କୁ ତୁମେ କଣ କରିବ? ଜେରୁସାଲମ ମନ୍ଦିର ବନେଇବା ପାଇଁ। ନହେଲେ ସେମାନେ ଯେତେ ପରିଶ୍ରମ କରିବେ, ଯେତେ ଯାହା ଆଣିଲେ ବି ଧରା ଦେବ ନାହିଁ ସେମାନେ। ଏଇଟା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ବାହିନୀ ଗଣର ପ୍ରଭୁ, ସ୍ୱର୍ଗର ସୈନ୍ୟ ବାହିନୀର ପ୍ରଭୁ ସେଇ କଥା କୁହନ୍ତି। ସେମାନେ ନ ବାନ୍ଧିଲା ପରେ ପ୍ରଭୁ ନୀରବ ରହିଗଲେ, ପୁଣି କହିଲେ ଏନକରେଜ କର ସେମାନଙ୍କୁ ବାନ୍ଧିବା ପାଇଁ, କାରଣ ଏଇଟା କଲେ ଆଶୀର୍ବାଦ ଆସେ।
ପ୍ରଭୁଙ୍କ ଗୃହ ପ୍ରତି ଆପଣ ଯୋଉ ଉଦ୍ଯୋଗ ଦେଖାଇଥିବେ, ତାର ବ୍ଲେସିଂ ଆପଣ ଦେଖିବେ। ଆପଣ ଦାଉଦ ରାଜାଙ୍କ କଥା ଦେଖନ୍ତୁ। ଦାଉଦଙ୍କର ଇଚ୍ଛା ଥିଲା ପ୍ରଭୁଙ୍କ ପାଇଁ ଘରଟି ବନେଇବେ। ପ୍ରଭୁ କହିଲେ, ନାଇଁ, ତୁମେ କରିପାରିବ ନାହିଁ, ଏଇଟା ତୁମର ପୁଅ କରିବ। ଆଉ ତମର ପୁଅ ଯେବେ କରିବ, ତାର ସମୟରେ ଶାନ୍ତି ଥିବ। ସଲୋମନ ନିଜେ ଅଶାନ୍ତି ହେଲେ, କିନ୍ତୁ ପ୍ରଭୁ ଅଶାନ୍ତିରେ ତାକୁ ରଖିନାହାନ୍ତି। ସେ ନିଜେ ଭୁଲ କାମ କରିବା ଦ୍ୱାରା ଅଶାନ୍ତିରେ ପଡ଼ିଲେ। କିନ୍ତୁ ପ୍ରଭୁ କହିଲେ ଗୋଟେ କଥା, ତୁମର ପୁତ୍ରର ସମୟରେ ଯୁଦ୍ଧ ହବ ନାହିଁ, ରକ୍ତପାତ ହବ ନାହିଁ, ଶାନ୍ତି ରହିବ। ଯୋଉ ପିତାମାନେ ପ୍ରଭୁଙ୍କ ଘର ତିଆରି କରନ୍ତି, ସେମାନଙ୍କ ପୁତ୍ରମାନଙ୍କ ସମୟରେ ଶାନ୍ତି ରହିଥାଏ। ପ୍ରଭୁ ଅନୁଗ୍ରହ କରନ୍ତୁ। ଏମାନେ ଯେତେବେଳେ ଫେରିଲେ, ନିର୍ବାସନ ଫେରିଥିବା ଲୋକମାନଙ୍କୁ ଆହ୍ୱାନ କରାଯାଉଛି ବନେଇବା ପାଇଁ, କିନ୍ତୁ ଏମାନେ ଇଣ୍ଟରନାଲ ଆଉ ଏକ୍ସଟର୍ନାଲ ପ୍ରୋବ୍ଲେମ ସକାଶେ ସେ କାମଟା କଲେ ନାହିଁ, ବନ୍ଦ ରହିଲା। ପୁଣି ପ୍ରଭୁ ସେମାନଙ୍କୁ କହିଲେ, ତୁମେ ଏଟା ବନେଇବାକୁ ହବ। ହାଗାଇ ଦ୍ଵାରା ପ୍ରଭୁ ସେମାନଙ୍କୁ ଏନକରେଜ କରୁଛନ୍ତି ଯେପରି ସେମାନେ ଏଇଟା ବନେଇବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଲୋକମାନେ ବେଳେ ବେଳେ କନଫ୍ୟୁଜ ହଉଥିଲେ, ଏଇ କାମ କରିବା ନା କୋଉ କାମ କରିବା, କୋଉ କାମ ଆମେ କରିବା ଦରକାର। ସେମାନେ କଣ କଲେ? ପରେ ଧୀରେ ଧୀରେ ଏମାନେ କଣ କଲେ? ଭାବବାଦୀ ମାନଙ୍କର ପ୍ରେରଣା ଉତ୍ସାହ ସତ୍ତ୍ୱେ ସେମାନେ 4 ବର୍ଷ ପରେ ସେ କାର୍ଯ୍ୟକୁ ସମାପ୍ତ କଲେ, ଯାହାକି 516 ଖ୍ରୀଷ୍ଟ ପୂର୍ବରେ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଲା। ଆଜି ଏଇ ପୁସ୍ତକରୁ ଆମେ ଗୋଟେ ବିଷୟ ଶିକ୍ଷା ଗ୍ରହଣ କରୁଛୁ ଯେ ଆଗ ଆମ ଜୀବନରେ ପ୍ରଭୁଙ୍କ ପାଇଁ ସ୍ଥାନ ରହିବା ଦରକାର। ଆଗ ପ୍ରଭୁଙ୍କ ପାଇଁ ସ୍ଥାନ ରହିବା ଦରକାର। ସୈନ୍ୟାଧିପତି ସଦାପ୍ରଭୁ ସେଇ କଥା ଚାହୁଁଛନ୍ତି। ଆଜି ଆମର ଦ୍ଵାରା ଗୋଟେ ଆତ୍ମିକ ଗୃହ ତିଆରି ହେଇପାରୁଛି। ଦେଖନ୍ତୁ, ଇଭେନ ଆମମାନଙ୍କ ଘର କଥା ଯଦି ଆମେ ଚିନ୍ତା କରିବା, ଆମ ଘରେ ଯାବତୀୟ ଜିନିଷ ଅଛି, ଆମ ଘରକୁ ସୁଦୃଶ୍ୟ କରୁଛୁ, ଆକର୍ଷଣୀୟ କରୁଛୁ, କିନ୍ତୁ ଆତ୍ମିକ ଭାବରେ ଆମର ଗୃହ ପ୍ରଭୁଙ୍କର ଗୃହ ଅଟେ କି? ଦେଖନ୍ତୁ, ଲୋକମାନେ ସକାଳେ ଉଠିକରି ଜିମ୍ ଯାଆନ୍ତି, ଏକ୍ସରସାଇଜ କରନ୍ତି, କିନ୍ତୁ ସେମାନେ ଆତ୍ମିକ ଏକ୍ସରସାଇଜ କରନ୍ତି କି? ବାଇବେଲ ପଢି ପ୍ରାର୍ଥନା କରନ୍ତି? ଆମର ଶାରୀରିକ ଖାଦ୍ୟ ପାଇଁ ଆମେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛୁ, କିନ୍ତୁ ଆତ୍ମିକ ଖାଦ୍ୟ ପାଇଁ ଆମର ଚିନ୍ତା କମ। କେବେ ଆମେ ଭାବିଛୁ ସେ ସମ୍ପର୍କରେ? ପ୍ରଭୁ ଚାହାନ୍ତି ଆଜି ହାଗୟ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ଯଦି ଆମେ ପ୍ରଭୁଙ୍କୁ ଉପେକ୍ଷା କରିବା, ପ୍ରଭୁଙ୍କ ଗୃହକୁ ଅମାନ୍ୟ କରିବା, ପ୍ରଭୁଙ୍କ ଗୃହର ଅବସ୍ଥାକୁ ଆମେ ସୁଧାରିବା ନାହିଁ, ଆମର ଜୀବନରେ ଆମେ ଯେତେ ପରିଶ୍ରମ କଲେ ମଧ୍ୟ, ଯେତେ ଯାହା ଆଣିଲେ ମଧ୍ୟ ଧରା ଦିଏ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆସୁ ଆମେ ଆତ୍ମିକ ଗୃହ ତିଆରି କରୁ, ଆମର ଘରକୁ ଆମେ ବନେଇବା, ଯୋଉଠି ପ୍ରଭୁ ଶୋଭା ପାଆନ୍ତି, ଯୋଉଠି ପ୍ରଭୁ ଗୌରବ ପାଆନ୍ତି। 70 ବର୍ଷ ନିର୍ବାସନରେ ପ୍ରଭୁ ଯତ୍ନ ନେଲେ। ସେମାନେ କହିଲେ, ତୁମେ ଘର ବନାଅ, ବୃକ୍ଷରୋପଣ କର, ଫଳ ଭୋଜନ କର, କିନ୍ତୁ 70 ବର୍ଷ ପରେ ଫେରିବ। ଅନେକ ଲୋକ ଫେରିବା ପାଇଁ ଇଚ୍ଛା କଲେନି, ଅନେକ ଲୋକ ରହିଗଲେ ସେଇଠି। ଅଳ୍ପ ଅଳ୍ପ ଆସିଲେ। ପ୍ରଥମ ଦଳରେ 50,000 ଲୋକ ଆସିଲେ, ଦ୍ୱିତୀୟ ଦଳରେ ଅଳ୍ପ ଲୋକ ଆସିଲେ କିଛି ପରିବାର ସହିତ, ତୃତୀୟ ଦଳରେ ଗୋଟେ କ୍ଷୁଦ୍ର ଦଳ ଆସିଲେ। ନିର୍ବାସନରେ ବହୁତ ଲୋକ ଯାଇଥିଲେ, କିନ୍ତୁ ଲୋକ ପସନ୍ଦ କରନ୍ତି ନାହିଁ। ସେମାନଙ୍କୁ ଜଗତ ପସନ୍ଦ ଲାଗେ। ସେମାନେ ଜଗତରେ ରହିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ପ୍ରଭୁଙ୍କ ଖୁଆଡ଼ ମଧ୍ୟକୁ ଫେରିବା ପାଇଁ ଇଚ୍ଛା କରନ୍ତି। ଆଜି ପ୍ରଭୁ ଆମ ସମସ୍ତଙ୍କୁ ଚେତନା ଦେଇଛନ୍ତି ଯେ ଆଗ ପ୍ରଭୁଙ୍କ ଗୃହ ତିଆରି କରିବା, ଆଗ ଆତ୍ମିକ ଗୃହ ତିଆରି କରିବା, ଆଗ ଆମ ପିଲାମାନଙ୍କୁ ପ୍ରଭୁଙ୍କ ରାଜ୍ୟ ପାଇଁ ତିଆରି କରିବା। ଦେଖନ୍ତୁ, ମୁଁ ଗତ ସମୟରେ କହୁଥିଲି ଆପଣମାନଙ୍କୁ, ଆମ ସାନ ସାନ ପିଲାମାନଙ୍କୁ ଆମେ ସକାଳେ ଉଠେଇକି ଆମେ ସ୍କୁଲ ଛାଡ଼ିବା ପାଇଁ ଯାଉଛୁ। ପ୍ରାୟ 6 ଦିନ ନଉ, ଅଟୋ ଭଡା କରିଥାଉ, ନିଜେ ଛାଡ଼ିଥାଉ, ବସ୍ ଭଡା କରିକି ନଉ, ଆମେ ତାର ସବୁ ବ୍ୟବସ୍ଥା କରୁ। କିନ୍ତୁ ସପ୍ତାହରେ ଥରେ ଆମ ପିଲାମାନଙ୍କୁ ଆମେ ସଣ୍ଡେ ସ୍କୁଲ ଆଣିବା ପାଇଁ ବା ସମର ଭ୍ୟାକେସନରେ ଆମ ପିଲାମାନଙ୍କୁ ସଣ୍ଡେ ସ୍କୁଲ ପଠେଇବା ପାଇଁ ବା ଭିବିଏସ୍ ପଠାଇବା ପାଇଁ ଆମେ ତତ୍ପର ହଉ କି? ଆମେ ଆମର ଘରୋଇ କାର୍ଯ୍ୟ ପାଇଁ ଯେତେ ତତ୍ପର, ପ୍ରଭୁଙ୍କ ଗୃହ ପାଇଁ ସେତେ ତତ୍ପର ହଉ କି? ଆଜି ଆମେ ଟିକେ ବସିକି ଆମ ଜୀବନକୁ ଆମେ ସମୀକ୍ଷା କରି ଦେଖିବା, ବାସ୍ତବରେ ଆମେ କୋଉ ପ୍ରକାର ଲୋକ। ଆଜି ହାଗୟ ଭବିଷ୍ୟତ ବକ୍ତା ଆମକୁ କଣ କହୁଛନ୍ତି? ଆସନ୍ତୁ ପ୍ରାର୍ଥନା କରିବା।